ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ହେଲେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ତମେ ମୁଁ ତୁମକୁ ଛୁଇଁଦେଲେ ବୋଲି ତମେ ଗୋବର ପାଣି ପିଇବା କଥା କହୁଛ, ହେଲେ ସତ କହିଲ, ମୋ ଭାଇ ପାଖରେ ଯେତେ ଥର ବସୁଛ, ଯେତେ ଥର ଦେହକୁ ଦେହ ପଚଉଛ, କେତେ ଥର ଗୋବର ପାଣି ପିଉଛ?
ଯେତେ ଶୀଘ୍ର ପାରୁଛ ଛୋଟ ତାକୁ ଏ ଘରୁ ବାହାର କରିବାକୁ ଚେଷ୍ଟା କର। ମୁଁ ତାକୁ ଦେଖିବା
ଏ ତୋର ତ ସାହସଟା ବହୁତ ବଢିଗଲାଣି, ସେଟା ବଡ ବଡ କଥା କହୁଛୁ, ଇଡିୟଟ। ଦେଖ ରେ ଦୁନିଆ, ନୀଳ ରଙ୍ଗରେ ରଙ୍ଗୀନ ହୋଇ ଏ ଶୁଗାର ପୁଅଟା କେମିତି ଜଙ୍ଗଲରେ ରାଜା ପାଲଟି ଯାଇଛି। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଏ ଶୁଗାର ପୁଅଟା ନିଶ୍ଚୟ ମରିବ। ଏଇମାନେ ଯୋଉମାନେ ତତେ ରାଜାର ଆସନରେ ବସେଇ ଆଜି ପୂଜା କରୁଛନ୍ତି, ସେଇମାନେ ତତେ କାଲି କାମୁଡ଼ିବା ପାଇଁ ଗୋଡ଼େଇବେ। ଠିକ ସେତିକି ବେଳେ ଏଇ ଶୁଗାମାନେ ହିଁ ତତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି, ସେତେବେଳକୁ ତୋ ବଡ ଭାଇ ରଜତ ନାୟକଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ, ଆଉ ତୋର ଏ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ। ମୋ କଥା ଥରେ ଚିନ୍ତା କର। ରାତି ପାହିଲେ ଡେଙ୍ଗୁରା ବାଲା ଆସି ଡେଙ୍ଗୁରା ପିଟିବ।
ଶୁଣ, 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 ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର ନିଲାମ ହବ।
ତୁ ସହିପାରିବୁ? ତୋ ଛାତି ସହିପାରିବ ଯେତେବେଳେ ଆମ ଘରକୁ ଆଉ କିଏ ନେଇଯିବ ତୋ ଅବୁଝା ଆଖିର ଅବୁଝା ଲୁହକୁ?
ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମାର ସୁଖୀ ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମାର ସୁଖୀ ହୁଏ ନା। ଏଠି ସ୍ନେହରେ ବସେ ଭାଗ, ଭିତରେ ମଣିଷେ ନିଜେ ଭାଗ। ଏଠି ସ୍ନେହରେ ବସେ ଭାଗ, ଭିତରେ ମଣିଷେ ନିଜେ ଭାଗ। ମନ ଚାହୁଁଛି ତୋର ଦେଲାରେ ଏମିତି ସଜାଇବା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।